ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ସମ୍ବୋଧନ। 32 ଦିନର ଯୁଦ୍ଧରେ ଇରାନର ସବୁ ବଡ଼ ନେତାଙ୍କୁ ମାରିଛୁ। ମିସାଇଲ ଓ ଡ୍ରୋନ୍, ନୌସେନା, ବାୟୁସେନାକୁ ନଷ୍ଟ କରିଛୁ। ଖୁବ୍ କମ୍ ସମୟରେ ଶତ୍ରୁଙ୍କୁ ନିପାତ କରିଛୁ। ଆମେରିକାର ସୁରକ୍ଷା ପାଇଁ ଇରାନ ବିରୋଧରେ ଅପରେସନ ଜାରି ରହିଛି। ଇରାନ ସହିତ କୌଣସି ବୁଝାମଣା ହେବ ନାହିଁ। ଇରାନକୁ ପାଷାଣ ଯୁଗକୁ ଠେଲିଦେବୁ। 2ରୁ 3 ସପ୍ତାହ ଭିତରେ ବଡ଼ ପଦକ୍ଷେପ ନେବା ନେଇ ଟ୍ରମ୍ପ ଘୋଷଣା କରିଛନ୍ତି। ମଧ୍ୟପ୍ରାଚ୍ୟରୁ ଆମେ ତେଲ ଚାହୁଁନାହୁଁ। ହରମୁଜକୁ ନେଇ ବିଶ୍ୱକୁ ଦେଖାଇବାକୁ ପଡ଼ିବ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ସମ୍ବୋଧନ। 32 ଦିନର ଯୁଦ୍ଧରେ ଇରାନର ସବୁ ବଡ଼ ନେତାଙ୍କୁ ମାରିଛୁ। ମିସାଇଲ ଓ ଡ୍ରୋନ୍, ନୌସେନା, ବାୟୁସେନାକୁ ନଷ୍ଟ କରିଛୁ। ଖୁବ୍ କମ୍ ସମୟରେ ଶତ୍ରୁଙ୍କୁ ନିପାତ କରିଛୁ। ଆମେରିକାର ସୁରକ୍ଷା ପାଇଁ ଇରାନ ବିରୋଧରେ ଅପରେସନ ଜାରି ରହିଛି। ଇରାନ ସହିତ କୌଣସି ବୁଝାମଣା ହେବ ନାହିଁ। ଇରାନକୁ ପାଷାଣ ଯୁଗକୁ ଠେଲିଦେବୁ। 2ରୁ 3 ସପ୍ତାହ ଭିତରେ ବଡ଼ ପଦକ୍ଷେପ ନେବା ନେଇ ଟ୍ରମ୍ପ ଘୋଷଣା କରିଛନ୍ତି। ମଧ୍ୟପ୍ରାଚ୍ୟରୁ ଆମେ ତେଲ ଚାହୁଁନାହୁଁ। ହରମୁଜକୁ ନେଇ ବିଶ୍ୱକୁ ଦେଖାଇବାକୁ ପଡ଼ିବ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ସମ୍ବୋଧନ। 32 ଦିନର ଯୁଦ୍ଧରେ ଇରାନର ସବୁ ବଡ଼ ନେତାଙ୍କୁ ମାରିଛୁ। ମିସାଇଲ ଓ ଡ୍ରୋନ୍, ନୌସେନା, ବାୟୁସେନାକୁ ନଷ୍ଟ କରିଛୁ। ଖୁବ୍ କମ୍ ସମୟରେ ଶତ୍ରୁଙ୍କୁ ନିପାତ କରିଛୁ। ଆମେରିକାର ସୁରକ୍ଷା ପାଇଁ ଇରାନ ବିରୋଧରେ ଅପରେସନ ଜାରି ରହିଛି। ଇରାନ ସହିତ କୌଣସି ବୁଝାମଣା ହେବ ନାହିଁ। ଇରାନକୁ ପାଷାଣ ଯୁଗକୁ ଠେଲିଦେବୁ। 2ରୁ 3 ସପ୍ତାହ ଭିତରେ ବଡ଼ ପଦକ୍ଷେପ ନେବା ନେଇ ଟ୍ରମ୍ପ ଘୋଷଣା କରିଛନ୍ତି। ମଧ୍ୟପ୍ରାଚ୍ୟରୁ ଆମେ ତେଲ ଚାହୁଁନାହୁଁ। ହରମୁଜକୁ ନେଇ ବିଶ୍ୱକୁ ଦେଖାଇବାକୁ ପଡ଼ିବ।